ରାଜଧାନୀରେ ସକ୍ରିୟ ହୋଇପଡ଼ିଛନ୍ତି ସେକ୍ସ ମାଫିଆ। ବେଧଡ଼କ ଚାଲିଛି ଦେହ ବ୍ୟବସାୟ। ରାଜଧାନୀରେ ଦେହ ବେପାରକୁ ନେଇ ଦେଖିବା ଓଟିଭିର ଆଜିର ଇନଭେଷ୍ଟିଗେସନ ରିପୋର୍ଟ, ଇଣ୍ଟରନେଟ୍ରେ ଦେହ ବଜାର। ରାଜଧାନୀରେ ସକ୍ରିୟ ହେଲାଣି ସେକ୍ସ ରାକେଟ୍। ଦିନ ଦ୍ୱିପ୍ରହରେ ରାଜଧାନୀ ଛାତି ଉପରେ ବେଧଡ଼କ ଚାଲିଛି କାରବାର। ଦାମୀ ଦାମୀ ଫ୍ଲାଟ୍ ନେଇ ଦଲାଲ ଚଳାଇଛନ୍ତି ଏହି ବେପାର। ଅନଲାଇନରେ ସାଇଟ୍ ଖୋଲି ହ୍ୱାଟ୍ସଆପ୍ ଜରିଆରେ ଜୋରଦାର ଚାଲିଛି କାରବାର। ତେବେ କିପରି ଚାଲିଛି ଏହି ରାକେଟ୍ ଆଉ କେମିତି ଅନଲାଇନରୁ ଗ୍ରାହକ ପହଞ୍ଚୁଛନ୍ତି ଦଲାଲଙ୍କ ପାଖରେ, କେଉଁ ସ୍ଥାନରେ ଚାଲିଛି ଏହି କାରବାର, ଏହାକୁ ନେଇ ଏଥର ଇନଭେଷ୍ଟିଗେସନ ରିପୋର୍ଟ, ଇଣ୍ଟରନେଟ୍ରେ ଦେହ ବଜାର।
ଦଲାଲଙ୍କ କବ୍ଜାରେ ଦେହଜୀବୀ। ସାରା ରାଜଧାନୀରେ ବିଛାଇଛନ୍ତି ସେକ୍ସ ନେଟୱାର୍କ। ଅନଲାଇନରେ ଜମୁଛି ଦେହ ବେପାର। ଅନଲାଇନରୁ ମାଲେ ମାଲ ହେଉଛନ୍ତି ଦଲାଲ। ୱେବସାଇଟ୍ରୁ ବୁକିଂ ହେଉଛନ୍ତି ଯୁବତୀ। ଆଉ ଦେହଜୀବୀଙ୍କ ନିକଟକୁ ଗ୍ରାହକ ପହଞ୍ଚାଉଛନ୍ତି ଦଲାଲ। ରୁମ୍ ସହିତ ଗ୍ରାହକଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ଏସ୍କର୍ଟ ସୁବିଧା। ତେବେ କିପରି ଅନଲାଇନରୁ ଯୁବତୀଙ୍କ ପାଖରେ ପହଞ୍ଚୁଛନ୍ତି ଗ୍ରାହକ, ଆଉ କିପରି ଅନଲାଇନରେ ଜାଲ ବିଛାଇଛନ୍ତି ଦଲାଲ, ତାହା ଜାଣିବା ପାଇଁ ଅନୁସନ୍ଧାନ ଆରମ୍ଭ କରିଥିଲା ଓଟିଭି ଇନଭେଷ୍ଟିଗେସନ ଟିମ୍। ଭୁବନେଶ୍ୱରରେ ଦେହ ବେପାର ପାଇଁ ଅନେକ ସାଇଟ୍ ରହିଛି। ତା ମଧ୍ୟରୁ ଏକ ୱେବସାଇଟ୍ରୁ ନମ୍ବର କାଢ଼ି ଜଣେ ଦଲାଲଙ୍କ ନିକଟକୁ ଫୋନ୍ କରିଥିଲେ ଆମ ରିପୋର୍ଟର। ଆଉ ତାପରେ ସେଇ ନମ୍ବରରେ କଲ୍ କରିବାରୁ କେମିତି କଥା ହୋଇଥିଲେ ଦଲାଲ, ଶୁଣନ୍ତୁ।
ନାଇଁ, ମୁଁ ଆକ୍ଚୁଆଲି ନେଟ୍ରେ ଦେଖିଲି ତ ଆଉ।
ଆଉ ଆମର ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ରେ ଆସୁନାହାନ୍ତି।
ଆଚ୍ଛା, କୋଉଠି ଆପଣ ଅଫିସଟା କୋଉଠି?
ଭୁବନେଶ୍ୱର ଫାୟାର ଷ୍ଟେସନ।
ହଁ, ମୁଁ କହିଲି ଆକ୍ଚୁଆଲି ଓଡ଼ିଆ ପିଲା ଅଛନ୍ତି?
ହୁଁ।
କ'ଣ କ'ଣ ଅଛନ୍ତି?
ହଉ, ହ୍ୱାଟ୍ସଆପ୍ରେ ଆସ, ପଠେଇ ଦେଉଛି।
ତାପରେ ହ୍ୱାଟ୍ସଆପ୍ରେ କିଛି ଯୁବତୀଙ୍କ ଫଟୋ ପଠାଇଲେ ଦଲାଲ। ଫଟୋ ଦେଖିବା ପରେ ପରଦିନ ପୁଣି ଦଲାଲକୁ ଯୋଗାଯୋଗ କରିଥିଲେ ଆମ ରିପୋର୍ଟର।
ମୁଁ କାଲି ଆଉ ଆସିପାରିଲିନି।
ହୁଁ।
ହଁ, ମୁଁ କହିଲି ଏବେ ଅଫିସ୍ ଖୋଲା ଅଛି କ'ଣ?
ହଁ, ଖୋଲା ଅଛି।
ଆଚ୍ଛା, ଆମର କୋଉଠିକି ଯିବାକୁ ପଡ଼ିବ କହିଲ? ମୁଁ ଖଣ୍ଡଗିରି ପାଖରେ ଅଛି।
ଖଣ୍ଡଗିରି ପାଖରେ ଅଛ?
ହଁ।
ହଉ, ଠିକ୍ ଅଛି, ତମେ ଏଠିକି ଆସ।
କୋଉଠି କହିଲେ?
ଫାୟାର ଷ୍ଟେସନ ଆସ। ଆଉ ନାଇଟ୍ ନା ସର୍ଟ?
ନାଇଁ, ସର୍ଟ।
ହଉ, ଠିକ୍ ଅଛି, ତମେ ଫାୟାର ଷ୍ଟେସନ ଛକରେ ପହଞ୍ଚ ଆଉ।
କ'ଣ କହିଲେ?
ଫାୟାର ଷ୍ଟେସନ ଛକରେ ପହଞ୍ଚ ଆଉ।
ହଁ, ମୁଁ କହିଲି ସର୍ଟ କେତେ ନେଉଛ?
2500 ଟଙ୍କା।
2500?
ହୁଁ।
ନାଇଟ୍ରେ କେତେ ନେଉଛ କି?
8000।
ଓ, 8000। ଆଚ୍ଛା, ହଉ ହଉ, ତାହେଲେ ମୁଁ କୋଉଠି ଫାୟାର ଷ୍ଟେସନ ଯିବି?
ହଁ, ଆସ।
ଫାୟାର ଷ୍ଟେସନ କୋଉଠି ଠିଆ ହେଇଥିବି?
ଫାୟାର ଷ୍ଟେସନ ଯୋଉ ଜାଗାରେ ଠିଆ ହବ, ସେଇ ଜାଗାରେ ମୋତେ ଫୋନ୍ କରିବ ଆଉ ଯୋଉ ଜାଗାରେ ଠିଆ ମୋତେ।
ଦଲାଲଙ୍କ କହିବା ଅନୁସାରେ ଆମ ରିପୋର୍ଟର ଫାୟାର ଷ୍ଟେସନ ଛକରେ ପହଞ୍ଚିଥିଲେ। ତାପରେ ଦଲାଲକୁ ଫୋନ୍ କରିଥିଲେ। ସମ୍ପୃକ୍ତ ଦଲାଲ ଆଉ ଜଣେ ବ୍ୟକ୍ତିଙ୍କ ସହିତ କନଫରେନ୍ସ କଲ୍ରେ ଯୋଗାଯୋଗ କରାଇଥିଲେ। ଆଉ ତାପରେ ସେଇ ବ୍ୟକ୍ତି ଜଣକ ଓଭରବ୍ରିଜ୍ ତଳକୁ ଆସି ଆମକୁ ଦେଖା କରିଥିଲେ। ଆଉ ତାପରେ ଦେଖନ୍ତୁ କ'ଣ କହୁଛନ୍ତି ସେ। ଏ ହେଉଛନ୍ତି ସେଇ ଦଲାଲ। ପ୍ରଥମେ ଦଲାଲ ଜଣକ ଆମ ରିପୋର୍ଟରଙ୍କୁ କିଛି ଫଟୋ ଦେଖାଇଥିଲେ।
କୋଉଟା ଗୋଟେ ଅଛି କହିଲେ?
ଇଏ ଓଡ଼ିଆ ନେବେ ନା କ'ଣ ନେବେ କୁହନ୍ତୁ?
ଦେଖନ୍ତୁ, କୋଉଟା ଗୋଟେ ଅଛି କହିଲେ?
ଇଏ ନେପାଳୀ।
ଆଉ କ'ଣ ଅଛି ଓଡ଼ିଆ?
ନା।
ଓଡ଼ିଆ।
ଓଡ଼ିଆ ଯେଉଁଟା ଅଛି ଶ୍ୟାମଳ କଲର ଟୋଟାଲ, ମାନେ ବହନି ସୁଦ୍ଧା ତାର ବଜିନି, ଆଜି 4 ଦିନ ହେଲା କରାହେଇନି ତାକୁ। ଶ୍ୟାମଳ କଲର ମାନେ ଏଗୁଡ଼ା ହେଉଛି ଏଡ଼ିଟିଂ ନୁହେଁ, ନ୍ୟାଚୁରାଲ ଯେଉଁଟା।
ଇଏ ସବୁ ଆଭେଲେବୁଲ୍ ଅଛନ୍ତି?
ନା, ଇଏ ଅଲଗା ଅଲଗା ଜାଗାରେ ଅଛନ୍ତି। ଇଏ ଯେତେ ଇଏ ସବୁ ଅଲଗା ଅଲଗା ଜାଗାରେ ଅଛନ୍ତି, କିନ୍ତୁ ଏଠି ଯେତିକି ଅଛି ମୁଁ ସେତିକି ଦେଖେଇଲି।
ନାଇଁ, ସେଫ୍ଟି ତ?
ପୁରା ସେଫ୍ଟି। ମୁଁ ରହିବି, ଆପଣ ବାହାରିବେ।
ମାନେ କେଉଁ ଜାଗାରେ? ତାହେଲେ ଆମେ ବି
ଏଇ ବରମୁଣ୍ଡାରେ ଏଇଠି କିଛି ଅସୁବିଧା ନାହିଁ। ସେ ରିସ୍କ ଆମ ଉପରେ ଛାଡ଼ି ଦିଅନ୍ତୁ।
ପିଲା ଗୁଡ଼ା ରେଟ୍ କେତେ ମୋତେ କୁହନ୍ତୁ।
ମିନିମମ୍ ସର୍ଟ ନାହିଁ, ଖୋଲା କଥା କହୁଛି।
ହଁ।
ମୋର ରୁମ୍ ସେ ମିନିମମ୍ 2500 ଟଙ୍କା।
2500 ରୁମ୍ ସହ?
ରୁମ୍ ସହ।
ଆଚ୍ଛା, ଇଏ
ଇଆଡ଼କୁ ଆସନ୍ତୁ। କିଛି ନାହିଁ, 70,000 ମାସକୁ ଦେଉଛୁ ଯେ ତଥାପି କ'ଣ ଦରକାର ଆମେ ଜଣେ ଶୁଣିବ ଦେଉଛୁ ଆମେ।
କ'ଣ କହିଲେ? ମାସକୁ 70,000
ଆଉ ନହେଲେ ଏମିତି ଖୁଲମ ଖୁଲା ଆପଣ ଜାଣିଛନ୍ତି ଏଠି।
ନାଇଟ୍ରେ କେତେ ନେଉଛ?
ଆଜ୍ଞା?
ନାଇଟ୍।
ନାଇଟ୍ 6000 7 ଜିନିଷ ନେଇକି।
ନେପାଳୀ, ବଙ୍ଗାଳୀ, ଓଡ଼ିଆ?
ନାଇଁ, କେରଳୀ ଅଛି।
ଓଡ଼ିଆ ମ୍ୟାଡ଼ାମ୍ କାହାନ୍ତି?
ନାଇଁ, ଓଡ଼ିଆ ଅଲଗା ଅଛି।
କ'ଣ କହିଲେ?
ଓଡ଼ିଆଙ୍କୁ ଆମେ ରଖୁନୁ।
ରଖୁନାହାନ୍ତି? ଓଡ଼ିଆ ହାଉସ୍ ୱାଇଫ୍ ହେଲେ ଭଲ।
ସେମାନେ ଗୋଟେ ଏଜେଣ୍ଟକୁ ମାଲିକକୁ ଚାହାନ୍ତିନି।
ହୁଁ।
ମୁଁ ଆପଣଙ୍କ ପାଖକୁ ଛାଡ଼ିଲି ତ ଆପଣଙ୍କ ନମ୍ବର ନେଲେ, ଆପଣ କଣ୍ଟାକ୍ଟ କରି ସବୁ ବୁଝିପାରିଲେ ତ?
ଓହୋ, ଡାଇରେକ୍ଟ ହେଇଗଲେ।
କାରଣ ଓଡ଼ିଆ ରଖିବା ପାଇଁ ଆମେ ଚାହୁଁନି। ବାଇଚାନ୍ସ କେଉଁଠି ରଖିଛୁ, ତାକୁ ବି କାମ ଦେବାର ଆମର ଇଣ୍ଟରେଷ୍ଟ ନାହିଁ।
ଭାଇ, ଆମେ ଆସୁଛୁ।
ନା।
ତାପରେ ସେଠାରୁ ଆସି ଏକ ହୋଟେଲ ପାଖରେ ପହଞ୍ଚିଲୁ। ଜଣେ ଦଲାଲ ଆମକୁ ଦେଖି ଆମ ପାଖକୁ ଆସିଲେ।
ପିଲା ଅଛନ୍ତି କିଛି? କେତେ କ'ଣ ରେଟ୍ କ'ଣ ରହୁଛି?
ଫ୍ଲାଇଟ୍ଟା ସର୍ଟ।
ନାଇଁ, ସର୍ଟ ପାଇଁ।
ସର୍ଟ ହେଲେ ଆପଣ ରୁମ୍ ସହିତ 2500 ଆସିବ।
ରୁମ୍ ଏଇଠି ଏଇ ହୋଟେଲରେ? ପୋଲିସ ପ୍ରୋବ୍ଲେମ୍?
କିଛି ନାହିଁ, କିଛି ନାହିଁ, ଟେନସନ୍ କିଛି ନାହିଁ, ଆରାମସେ କାମ କରିବେ। ମୁଁ ସାର୍ ରହିବି ନା।
ପଇସା ପତ୍ର ଦେଇକି ଇଏ କରିବ ପୁଣି।
ନାଇଁ ଭାଇ, ନାଇଁ ଭାଇ, ସେ ବିଶ୍ୱାସ ସେତିକି ହେଇଗଲେ ଆମେ କାହିଁ ପିଲା ରଖି ଟିକେ ପାଉଛନ୍ତି? ଓପନ୍ ବାହାର ମାନେ ଏଇ ଲାଇନ୍ ଓପନ୍।
ଏଇଗୁଡ଼ାକ ରେଡ୍ ହଉନି?
ଦିଆହେଇଛି ଭଳିଆ ତାଙ୍କର ପଇସା।
ଇଏ ପଇସା ଦେଉଛନ୍ତି।
କାମ କରନ୍ତୁ, କିନ୍ତୁ ଜଣେ ଯାଇ ଦେଖି ଆସିବ ନହେଲେ।
ତାପରେ ଆମକୁ ଏକ ହୋଟେଲ ଭିତରକୁ ଡାକି ନେଇଥିଲେ ଦଲାଲ ଜଣକ। ଆମକୁ କବାଟ ନିକଟରେ ଠିଆ କରି କିଛି ସମୟ ପରେ ଭିତରକୁ ଡାକିଥିଲେ। ଭିତରକୁ ଗଲା ପରେ ତିନି ଜଣ ଯୁବତୀଙ୍କୁ ଆମକୁ ଦେଖାଇଥିଲେ ଦଲାଲ। ହୋଟେଲର ତଳକୁ ଯିବାକୁ ଏକ ରାସ୍ତାରେ ଠିଆ ହୋଇଥିଲେ ଏହି ଯୁବତୀମାନେ।
ଇଣ୍ଟରନେଟ୍ ପାଲଟିଛି ଦେହ ବଜାରର ନୂଆ ଠିକଣା। ଅନଲାଇନରେ ବୁକ୍ ହେଉଛନ୍ତି ଯୁବତୀ, ଅନଲାଇନରେ ବୁକ୍ ହେଉଛି ହୋଟେଲ। ଇଣ୍ଟରନେଟ୍ ଖୋଲିଲେ ମିଳୁଛି ହଜାର ହଜାର ଦଲାଲ ଆଉ ଦେହଜୀବୀଙ୍କ ନମ୍ବର। ବେଲଗାମ ଆଉ ବେଧଡ଼କ ଭାବେ ଚାଲିଛି high profile sex racket. Bureau report, OTV.
ଏ ତ ଥିଲା ବ୍ୟସ୍ତବହୁଳ ବରମୁଣ୍ଡା ଅଞ୍ଚଳର କଥା। ଖାଲି ଏଇଠି ନୁହେଁ, ରାଜଧାନୀର ଆଉ କେଉଁ କେଉଁ ଜାଗାରେ ଚାଲିଛି ଏମିତି କାରବାର, ସେ ନେଇ ଜାରି ରହିଥିଲା ଆମର ଅନୁସନ୍ଧାନ। ଦେଖନ୍ତୁ ଏ ରିପୋର୍ଟ।
ଏହାପରେ ନେଟ୍ରୁ ଆଉ ଏକ ନମ୍ବର ପାଇ କଲ୍ କରିଥିଲୁ। କଲ୍ କରିବାରୁ ପ୍ରଥମେ ଏହି ଦଲାଲ ଜଣକ ହ୍ୱାଟ୍ସଆପ୍ ଜରିଆରେ ଆମକୁ କିଛି ଯୁବତୀଙ୍କ ଫଟୋ ପଠାଇଥିଲେ ଆଉ ତାପରେ ଆମକୁ ତାଙ୍କ ଅଫିସକୁ ଆସିବାକୁ କହିଥିଲେ। ଭୁବନେଶ୍ୱର ନୂଆଗାଁର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିବାକୁ ଆମ ରିପୋର୍ଟରକୁ କହିଥିଲେ ଦଲାଲ। ଆଉ ଆମେ ସେଠାରେ ପହଞ୍ଚିବା ପରେ ଆମକୁ ଅପେକ୍ଷା କରି ରହିଥିଲା ଆଉ ଏକ ସ୍ୱତନ୍ତ୍ର କାର୍। ପରେ ଆମକୁ ସେହି କାର୍ରେ ଦଲାଲଙ୍କର ଆଉ ଜଣେ ସହଯୋଗୀ ଏକ ଅଜଣା ଆପାର୍ଟମେଣ୍ଟକୁ ନେଇଥିଲେ। ଆମେ ଏଠାରେ ସମ୍ପୃକ୍ତ ଆପାର୍ଟମେଣ୍ଟର ନାଁ ଉଲ୍ଲେଖ କରିବାକୁ ଏଥିପାଇଁ ଚାହୁଁନୁ ଯେ ସେଠାରେ ରହୁଥିବା ଅନ୍ୟ ବାସିନ୍ଦାମାନଙ୍କୁ ଏହା ଆଘାତ ଦେଇପାରେ। କିନ୍ତୁ ଏହା ସତ ଯେ ଆପାର୍ଟମେଣ୍ଟର ଏକ ଭଡ଼ା ଘରେ ବେଧଡ଼କ ଭାବେ ଚାଲିଥିଲା ଏ ବେପାର। ପୋଲିସ ଓ ଅନ୍ୟ ବାସିନ୍ଦାଙ୍କୁ ଚକମା ଦେବା ପାଇଁ ଆପାର୍ଟମେଣ୍ଟରେ ଭଡ଼ାଟିଆଙ୍କ ଭଳି ଘର ନେଇ ସେଠାରେ ଦେହ ବ୍ୟବସାୟ କରିବା ଏକ ନୂଆ ଟ୍ରିକ୍ କରିଛନ୍ତି ଏହି ଦଲାଲମାନେ। ଭୁବନେଶ୍ୱରର ଏମିତି ଅନେକ ଆପାର୍ଟମେଣ୍ଟରେ ଚାଲିଛି ଦେହ ବ୍ୟବସାୟ। ତେବେ ଆମେ କାର୍ରେ ଆସି ସେ ଆପାର୍ଟମେଣ୍ଟରେ ପହଞ୍ଚାଇଥିଲେ ଦଲାଲ। ତାପରେ ଆପାର୍ଟମେଣ୍ଟର 3 ନମ୍ବର ଫ୍ଲୋରକୁ ଲିଫ୍ଟ ଯୋଗାଇ ନେଇଥିଲେ। ଦେଖନ୍ତୁ ଏ ଆପାର୍ଟମେଣ୍ଟର ଭିତର ଦୃଶ୍ୟ। କେହି ନ ଜାଣିଲା ଭଳି ଏହି ଫ୍ଲାଟ୍ ବାହାରୁ ଚାବି ପଡ଼ିଛି, କିନ୍ତୁ ଭିତରେ ଆଗରୁ ରଖିଛନ୍ତି ଯୁବତୀ। ଦେଖନ୍ତୁ, ପ୍ରଥମେ ଏହି ଦଲାଲ ଜଣକ ବାହାରୁ ଏ କବାଟ ଖୋଲିଥିଲେ। ସେଠାରେ ଥିଲା ଦୁଇଟି ରୁମ୍। ଗୋଟିଏ ରୁମ୍ରେ ଜଣେ ଯୁବତୀ ଓ ଅନ୍ୟ ଏକ ରୁମ୍ରେ ଦୁଇ ଜଣ ଯୁବତୀ ବସିଥିଲେ। ଆଉ ତାପରେ ଦେଖନ୍ତୁ କ'ଣ କହୁଛନ୍ତି ଦଲାଲ ଜଣକ।
କାମ ଭଲ କରୁଛୁ। କୋଉ ଫଟୋ ଦେଖିଲ? ଇଏ ତ ଇଏ ବଇଛି ଆଉ ଇଏ ତ ସିଏ ଅଛି, କିନ୍ତୁ ଏଇଟା, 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 ଏଇଟା ତିନି ଜଣ ଅଛନ୍ତି। ଏ ପିଲା ଏବେ ଛାଡ଼ିକି ଆଇଲି ବା। ଦୁନିଆ ପିଲା ଆଉଛନ୍ତି, ଦୁନିଆ ପିଲା 4 ଦିନ 5 ଦିନ ଆଉଛନ୍ତି, ଯାଉଛନ୍ତି ଆଉ।
ଏହାଛଡ଼ା ଏକ ମହିଳା ଦଲାଲଙ୍କ ନମ୍ବର ପାଇବା ପରେ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। କ'ଣ କଥା ହୋଇଥିଲେ ସେ ମହିଳା, ଶୁଣନ୍ତୁ।
ହଁ, ନାଇଁ, ମୁଁ ଘରକୁ ପଳେଇ ଯାହା ହବ ସକାଳୁ।
ଆଚ୍ଛା, ଇଏ ମୁଁ କହିଲି କ'ଣ କେମିତି ରଖିଛନ୍ତି, ରେଟ୍ କ'ଣ ରଖିଛନ୍ତି?
ଗୋଟେ ଗୋଟେ।
ଆଚ୍ଛା, ପିଲା କ'ଣ କେମିତି ଅଛନ୍ତି?
ହଁ, ଛୋଟ ପିଲା।
କେତେ ଟଙ୍କା ରଖୁଛନ୍ତି? ହ୍ୟାଲୋ।
ହଜାରେ, ହଜାରେ।
1000 ଟଙ୍କା ରଖୁଛନ୍ତି, ମାନେ କ'ଣ ସର୍ଟଟା?
ହଁ।
ଆଚ୍ଛା, ନାଇଟ୍ଟା?
ନାଇଟ୍ 3, 3.5।
ନାଇଟ୍ 3, 3.5। ଆଚ୍ଛା, କେତେ ଜଣ ଖଣ୍ଡେ ପିଲା ଅଛନ୍ତି?
ନାଇଁ, ଗୋଟେ ପିଲା। ଭାଇ, ଆମେ ଫ୍ୟାମିଲି ଭିତରେ ରହୁଛୁ।
ଗୋଟେ ପିଲା ଅଛି।
ନାଇଟ୍ କେହି ବାହାରକୁ ଯିବେନି। ଶୁଣ ଶୁଣ, ମୁଁ ତମକୁ ସକାଳୁ କଥା ହେବି, ଆଉ ଏଇନୁ କଥା ହେଇପାରିବିନି ହେଲା।
ତାପରେ ସକାଳୁ ପୋଖରୀପୁଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଆମକୁ ଡାକିଥିଲେ ମହିଳା ଦଲାଲ। ଆଉ ପହଞ୍ଚିବା ପରେ ଦେଖନ୍ତୁ ଏଇ ଭିଡ଼ିଓକୁ।
ଏତେ ସମୟ ଅପେକ୍ଷା କରେଇଲେ।
ଆରେ, କ୍ଷମା କର। ଯାଆନ୍ତୁ ଆପଣ ସିଧା ରୁମ୍। ହଁ, ସେଇଠି ସେ ରୁମ୍ଟା।
ହଁ।
ହଉ, ରହିଲି।
କିନ୍ତୁ ଆମ ରିପୋର୍ଟର ବାହାନା କରି ସେଠାରୁ ଫେରି ଆସିଥିଲେ। ଏ ହେଉଛି ଭଡ଼ା ଘରେ ଚାଲିଥିବା ଦେହ ବେପାରର କଥା। ତେବେ ଆଉ କେଉଁଠି ଚାଲିଛି ଏମିତି ବେପାର? ଆମକୁ ମିଳିଥିଲା ଆଉ ଜଣେ ଦଲାଲଙ୍କ ନମ୍ବର, ତାଙ୍କୁ ଫୋନ୍ ଲଗାଇଲୁ।
ନନ୍ ଓଡ଼ିଆ ଅଛି, ଛୋଟ ନନ୍ ଓଡ଼ିଆଟେ, ଛୋଟିଆଟେ, ଭଲ ସୁନ୍ଦର ଛୋଟିଆଟେ। ଆଉ ଗୋଟେ କଟକରୁ ଗୋଟେ ଓଡ଼ିଆ ପିଲା ଆସିଛି।
ପୋଲିସ ପ୍ରୋବ୍ଲେମ କିଛି ନାହିଁ ତ?
ନାଇଁ, ମୁଁ ଏଠି ନୂଆ କି ଘର ନେଇକି ଭଗବାନ କାହିଁକି ଏତେ ବାଟ ରହୁଛ।
ଦଲାଲ କହିଥିବା ଠିକଣାରେ ଆମେ ପହଞ୍ଚିଥିଲୁ। ପହଞ୍ଚିବା ପରେ ପ୍ରଥମେ ଦଲାଲ ଜଣକ ଆମକୁ ଜଣେ ଯୁବତୀଙ୍କୁ ଦେଖାଇଥିଲେ।
ଦେଖିଛ ଏମିତି
ନନ୍ ଓଡ଼ିଆ?
ଦେଖିବ।
ନନ୍ ଓଡ଼ିଆ କି?
ଏଇଟା ଯୋଉ ଫାଷ୍ଟ ଦେଖିଲ।
ନାଇଁ, ମୁଁ
ଏହା ଥିଲା ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ଦେହ ବେପାରର କଥା। ଇଣ୍ଟରନେଟ୍ରେ ଏସବୁ ଖୁଲମ ଖୁଲା ଚାଲିଥିବା ବେଳେ ଯୁବ ସମାଜକୁ ଏହା ପଥଭ୍ରଷ୍ଟ କରାଉଛି। ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସମାଜସେବୀ।
ସାଇବର କ୍ରାଇମ୍ ଭଳିଆ ଗୋଟେ ଡିପାର୍ଟମେଣ୍ଟ ଆମର ପୋଲିସ ବିଭାଗ ପାଖରେ ମଧ୍ୟ ଅଛି, କିନ୍ତୁ ତାକୁ ଠିକ୍ ଭାବରେ ବିନିଯୋଗ କରାଯାଇପାରୁନାହିଁ ଏବଂ ବହୁତ ଖୁବ୍ ସହଜରେ ଯୁବାପିଢ଼ି ଆମର, ଯେହେତୁ ସେଇଟା ଓପନ୍ ଆକ୍ସେସ୍ ସିଷ୍ଟମ୍ ରହିଛି ଏବଂ ସେଇଟା ଖୁବ୍ ସହଜରେ ସେମାନେ ତାକୁ ତା ଭିତରକୁ ପଶିଯାଇ ପାରୁଛନ୍ତି। ସମସ୍ତଙ୍କ ହାତରେ ଆଜିକାଲି ସମୟରେ ଇଣ୍ଟରନେଟ୍ ଅଛି, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ସ ଅଛି, ସୋସିଆଲ ମିଡ଼ିଆରେ ମଧ୍ୟ କିଛି କିଛି ତାର ପ୍ରଦର୍ଶନ ମଧ୍ୟ, ନଗ୍ନ ପ୍ରଦର୍ଶନ ମଧ୍ୟ ଆସିଯାଉଛି। ଏସବୁ କଥାକୁ ରୋକିବା ପାଇଁ ସରକାର ନିହାତି ପଦକ୍ଷେପ ନେବା ଦରକାର ଏବଂ ସରକାରୀ କ୍ଷେତ୍ରରେ, ସରକାରୀ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ତା ଉପରେ ପାବନ୍ଦି ଲାଗିବା ଦରକାର, ତାକୁ ବନ୍ଦ କରାଯିବା ଦରକାର।
ସୋସାଇଟି ପାଇଁ ବହୁତ ଖରାପ ଇମ୍ପାକ୍ଟ ପଡ଼ୁଛି ସୋସାଇଟିରେ, କାରଣ ବର୍ତ୍ତମାନ ଯୁବ ସମାଜ ଏଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସେଇ ନେଟୱାର୍କିଂ ଉପରେ ବର୍ତ୍ତମାନ ସେମାନେ ବ୍ୟସ୍ତ ରହିଛନ୍ତି। ସମାଜରେ ଯେଉଁ ଝିଅ ପୁଅ ଏଇ ଯେଉଁ ବର୍ତ୍ତମାନ ଏତେ ସେଇ ନେଟୱାର୍କିଂ ଦ୍ୱାରା ସେମାନେ ବର୍ତ୍ତମାନ ମିଶିଗଲେଣି, ଯେଉଁଟାକି ସମାଜ ପ୍ରତି ବହୁତ ଇମ୍ପାକ୍ଟ ପଡ଼ୁଛି। ଏଗୁଡ଼ା ନିହାତି ବନ୍ଦ ହେବା ଦରକାର, ନିହାତି ବନ୍ଦ ହେବା ଦରକାର। ବନ୍ଦ ନହେଲେ ଆମର ଯୁବପିଢ଼ିମାନେ ବର୍ତ୍ତମାନ ଏଭଳି ଅବାଟକୁ ଚାଲିଗଲେଣି ଯେ ସେମାନଙ୍କୁ ବର୍ତ୍ତମାନ କଣ୍ଟ୍ରୋଲ କରିହେବ ନାହିଁ।
ତେବେ ଏଭଳି କ୍ରାଇମ୍କୁ ରୋକିବାକୁ ଦଣ୍ଡବିଧାନ ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବାକୁ ପୂର୍ବତନ ପୋଲିସ ଡିଜି ମତ ଦେଇଥିବା ବେଳେ ପୋଲିସର ସାଇବର କ୍ରାଇମ୍ ଶାଖା ଏଭଳି କ୍ରାଇମ୍କୁ ଗୁରୁତ୍ୱର ସହ ନେବା ଉଚିତ ବୋଲି କହିଛନ୍ତି ଆଇନଜୀବୀ।
ୟାକୁ ଧରିବା ପାଇଁ ହେଉଛି କେବଳ ଟ୍ରାପିଂ କେସ୍, ଯେମିତି ଭିଜିଲାନ୍ସ ଟ୍ରାପ୍ କରନ୍ତି ବା ଷ୍ଟିଙ୍ଗ ଅପରେସନ୍, ସେଇଭଳିଆ କରିହେବ। ଦଣ୍ଡ ଟିକେ କମ୍ ଅଛି। ୟାଙ୍କୁ ଏଭଳି କରିଦେବା କଥା, 10 ବର୍ଷ ନା 7 ବର୍ଷ ଯଦି କରିଦେଲେ ତାହେଲେ ଜାମିନ ମିଳିବା ଭାରି କଷ୍ଟ ହେଇଯିବ ସେ ମହିଳାଙ୍କୁ, ସେ ଦଲାଲଙ୍କୁ, ଉଭୟଙ୍କୁ। ଗୋଟେ ଭୟ ନ ରହିଲେ ଆଇନ ପ୍ରତି ରେସପେକ୍ଟ ରହିବ, ଭକ୍ତି ରହିବ କିମ୍ବା ଭୟ ରହିବ, ଏ ଦୁଇଟା ଭିତରୁ ଗୋଟେ କିଛି ଯଦି ନ ରହିଲା ତାହେଲେ ଅସୁବିଧା।
ଏ ପାଇଁ ଆମର କ୍ରାଇମବ୍ରାଞ୍ଚ ଆଉ ସାଇବର ଯେଉଁ ପୋଲିସ ଷ୍ଟେସନ ମାନେ ଅଛନ୍ତି, ଏମାନେ ଯଦି ଆକ୍ଟିଭ ହେଇ ଏକ୍ସପିରିଏନ୍ସଡ ଲୋକମାନଙ୍କୁ, ଯେଉଁମାନେ ଏ ବିଷୟରେ ଜ୍ଞାନ ଥିବ ଏବଂ ତାଙ୍କର ଅପ୍ ଟୁ ଡେଟ୍ ଟେକ୍ନୋଲୋଜି ସିଷ୍ଟମରେ ଯଦି ଆକୁ ଚାହିଁବେ ମଧ୍ୟ ସିରିୟସଲି ଏବଂ ସିନସିୟରଲି, ତାହେଲେ ଏଇଟା ନିଶ୍ଚିତ ରୋକାଯାଇପାରିବ।
ସେପଟେ ଏ ସମ୍ପର୍କରେ ପୋଲିସ କ'ଣ ପଦକ୍ଷେପ ନେଉଛି ଶୁଣନ୍ତୁ।
ଏ ବିଷୟରେ ମୁଁ ଅବଗତ ଅଛି। ଆମ ପାଖରେ ଇନଫର୍ମେସନ୍, ଆମେ ମଧ୍ୟ ଇନଫର୍ମେସନ୍ ଆମର ଲେବୁଲରେ କଲେକ୍ଟ କରୁଛୁ। ଏ ବିଷୟରେ ଡିସିପିଙ୍କ ସାଙ୍ଗରେ ଆମେ ଏବେ ମଧ୍ୟ କଥାବାର୍ତ୍ତା ହେଲୁ ଏବଂ ଯେଉଁ ଜାଗାରେ ସେ ପ୍ରକାର ଏକ୍ସପ୍ଲଏଟେସନ୍ ହେଉଥିବ ବା ଯେଉଁ ଜାଗାରେ ପିଟା ଆକ୍ଟ ଅନୁସାରେ ବେନିୟମ କାର୍ଯ୍ୟ ହେଉଥିବ, ସେଇଗୁଡ଼ିକୁ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଧରିବୁ ଏବଂ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହେଉ, ସ୍ପେଶାଲ ସ୍କ୍ୱାଡ୍ ହେଉ, ତାପରେ ନିଘା ରଖିଛନ୍ତି।
ତେବେ ଏଭଳି କ୍ରାଇମ୍କୁ ରୋକିବାରେ ଆଗାମୀ ଦିନରେ ପୋଲିସ କେତେ ସଫଳ ହେଉଛି ତାହା ଦେଖିବାର କଥା। Bureau report, OTV.
ଏବେ ସାଧାରଣ ଢଙ୍ଗ ବା ଚିରାଚରିତ ଢଙ୍ଗରେ ନୁହେଁ, ଏବେ ହାଇଟେକ୍ ୱେରେ ଚାଲିଛି ଏହି କାରବାର। ଇଣ୍ଟରନେଟ୍ ଦ୍ୱାରା ବୁକିଂ କରାଯାଉଛି ଝିଅମାନଙ୍କୁ। ଅନ୍ୟପଟେ ଦେଖିବା, ସରାଇ ଆକ୍ଟରେ ଅନେକ ରେସିଡେନ୍ସିଆଲ ହୋମ୍ କଥା କୁହନ୍ତୁ, ହୋଟେଲ କୁହନ୍ତୁ, ସିଲ୍ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଅନେକ ଫ୍ଲାଟ୍ରେ ଚାଲିଛି ଏଭଳି କାରବାର ବେଧଡ଼କ ଢଙ୍ଗରେ, ବେନିୟମ ଭାବରେ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ତ ମାରିକ, ଆଉ କୌଣସି ମିଡିଲ ମ୍ୟାନ୍ ନାହାନ୍ତି, ସିଧାସଳଖ ଇଣ୍ଟରନେଟ୍ ମାଧ୍ୟମରେ ଚାଲିଛି ଏହି କାରବାର। ସରାଇ ଆକ୍ଟ ରହିଛି, ଅନେକ ଘର ସିଲ୍ କରାଯାଇଛି, ଅନେକ ହୋଟେଲ ସିଲ୍ କରାଯାଇଛି, ତଥାପି ବି ଅନେକ ଫ୍ଲାଟ୍ରେ ଏବେ ବି ବେଧଡ଼କ ଢଙ୍ଗରେ ଚାଲିଛି ଦେହ କାରବାର। ଅନ୍ୟପଟେ ଯଦି ଆମେ ଦେଖିବା କି ଯେଉଁଭଳି ଭାବରେ ଧରା ବି ପଡ଼ୁଛନ୍ତି, ତାପରେ ଝିଅକୁ ସେଠି ଭିକ୍ଟିମ୍ ହିସାବରେ ପ୍ରେଜେଣ୍ଟ କରାଯାଉଛି ଏବଂ ଯିଏ ରହୁଛି ଦଲାଲ ତାକୁ ଅଭିଯୁକ୍ତ ହିସାବରେ ଦର୍ଶାଯାଉଛି, ତାପରେ ସେମାନେ ବେଲ୍ରେ ଆସୁଛନ୍ତି, ପୁଣି ଚାଲୁଛି ଏହି କାରବାର। ତ ମାରିକ, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ପୋଲିସ ଜାଣି ମଧ୍ୟ ଏହାକୁ ରୋକିପାରୁନି। କ'ଣ କରାଯିବା ଦରକାର ସେ ମାରିକ, କିଭଳି ରୋକାଯାଇପାରିବ ଏହି କାରବାରକୁ?
ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ମତଲବ ପୁଲିସ ପାଇଁ ଚ୍ୟାଲେଞ୍ଜ। ଆଉ ଏହାକୁ ରୋକିବା ପାଇଁ ମାନେ ସମ୍ପୂର୍ଣ୍ଣ ରୂପରେ ସମ୍ଭବ ହେବ ନାହିଁ। କାହିଁକି ଦୁଇ ତିନିଟା ଯେ ଲିଗାଲ ଗୋଟେ ଅସୁବିଧା ରହୁଛି ଇଣ୍ଟରନେଟ୍ରେ ଯେ ଦେହ ବେପାର ଚାଲୁଛି ତା ବିଷୟ ନେଇକରି। ଦେଖନ୍ତୁ, ଖୋଲାଖୋଲି ଭାବେ ଆପଣ ନେଟ୍ରେ ଯାଆନ୍ତୁ, ଖୋଜନ୍ତୁ ମାନେ escort in Bhubaneswar, call girl in Bhubaneswar, companion in Bhubaneswar, ଆପଣଙ୍କୁ ବହୁତ ଗୁଡ଼ିକ ସାଇଟ୍ ମିଳିବ ଯେ ଏଠି ଅଫର୍ କରୁଛି। ଆଚ୍ଛା, ଆଇନରେ ଯେ ଅଛି ଆମ ପ୍ରଷ୍ଟିଟ୍ୟୁସନ୍ ଆକ୍ଟ, ମାନେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ, ଇଟପା କହନ୍ତି, ସେଇଠି ଅପରାଧ ଯେ ପର୍ଯ୍ୟନ୍ତ ଏକ୍ସପ୍ଲିସିଟ୍ ମାନେ ସ୍ପଷ୍ଟ ଭାବେ କେଉଁ ଜାଗାରେ ନେଟ୍ରେ କେଉଁଠି ଆପଣ ଏଇଟା ନ ଦର୍ଶାଇ ଅଛନ୍ତି କି ସେକ୍ସୁଆଲ ଫେଭର ପାଇଁ ଆପଣଙ୍କୁ ଲୋକ ଦିଆଯିବ, ତା ପର୍ଯ୍ୟନ୍ତ ସେଇଟା ଅପରାଧରେ ଗିନ୍ତିରେ ଆସିବ ନାହିଁ। ସେଥିପାଇଁ ମାନେ ଏଇଟା ଆପଣ ଦେଖୁଛନ୍ତି ନେଟ୍ରେ ବି ଏ ପ୍ରକାର ମାନେ ଏସ୍କର୍ଟ ଇନ୍ ଭୁବନେଶ୍ୱର, ଆପଣ କିଛି କରିପାରିବେ, ଏଇଟା ଲେଖା ହେଇଛି, ଆପଣ କିଛି କରିପାରିବେନି।
ତାହେଲେ ଯୋଉ ନିୟମ ରହିଛି ଟିକେ କୋହଳ ପଡ଼ିଯାଉଛି କି ଶ୍ରୀଯୁକ୍ତ ମାରିକ, ଯୋଉଥିପାଇଁ ଡର ମଧ୍ୟ ରହୁନି ଏବଂ ବେଧଡ଼କ ଢଙ୍ଗରେ ଚାଲିଛି ଏ କାରବାର?
ହଁ, ଦେଖନ୍ତୁ, ଏ ଆଡ଼ଭର୍ଟାଇଜମେଣ୍ଟରେ ସେମାନେ କମ୍ୟୁନିକେଟ୍ କରିପାରୁଛନ୍ତି। ଆଚ୍ଛା, ଏଇ ଯେଉଁ ସହଜ ଏଇ ଯେଉଁ ଦେହ ବେପାର କରୁଛନ୍ତି ସେମାନେ ପ୍ରଥମରେ ଯେ ଏଇ ଯେଉଁ ସେମାନେ କୋଡ୍ ୟୁଜ୍ କରନ୍ତି, ତ କୋଡ଼୍ରେ ସହଜରେ ପଶିବାର ସମ୍ଭବ ନୁହେଁ। ଦ୍ୱିତୀୟ, ସେମାନେ ନିଜର ଯେ ମୋବାଇଲ ୟୁଜ୍ କରୁଛନ୍ତି ସିମ୍ କାର୍ଡ଼, ସେଇଟା ବି ଫେକ୍ ଆଇଡେଣ୍ଟିଟି ରହେ ପ୍ରାୟ ଦେଖାଯାଇଛି। ଆଉ ତୃତୀୟ, ସେମାନେ ନିଜର ମୋବାଇଲ ନମ୍ବରଟା ବାରମ୍ବାର ବହୁତ ଶୀଘ୍ର ବଦଳି ଦିଅନ୍ତି।
ତ ମାରିକ, ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଦଲାଲଙ୍କର ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା ଆଢୁଆଳରେ, ସେମାନେ ସିଧାସଳଖ କହୁଛନ୍ତି, ଯେତେବେଳେ କୁହାଯାଉଛି କି କୌଣସି ଅସୁବିଧା ହେବନି ତ, କୌଣସି ପ୍ରୋବ୍ଲେମ ନାହିଁ ତ, ସେ ସିଧାସଳଖ କହୁଛନ୍ତି ସେଥିପାଇଁ ମୋଟା ଅଙ୍କର ଟଙ୍କା ଦିଆଯାଉଛି ପୋଲିସକୁ।
ଯେହେତୁ କି ସେମାନେ ଧରା ନ ପଡ଼ନ୍ତି। ଏଟା ପୁଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ।
ଅର୍ଥାତ୍ ପୋଲିସର ଜାଣତରେ ଚାଲିଛି ଏ କାରବାର। ପୋଲିସ ପାଖରେ ତ ସବୁ ଠିକଣା ଅଛି, ପୋଲିସ ପାଖରେ ତ ଅଭିଯୁକ୍ତଙ୍କର ନାଁ ମଧ୍ୟ ରହିଛି, କୋଉ ଜାଗାରେ ଚାଲିଛି ପୋଲିସ ମଧ୍ୟ ଜାଣିଛି। ତାହେଲେ ଆକୁ ରୋକା କେମିତି ଯିବ? ଯିଏ ଏହାକୁ ରୋକିବା କଥା ତାଙ୍କରି ହିଁ ଜାଣତରେ ଏଇ ସବୁ କାରବାର ଚାଲିଛି, ମାନେ ପୋଲିସ ବର୍ତ୍ତମାନ ଟାର୍ଗେଟରେ ସେମିତି ଦେଖିବାକୁ ଗଲେ ଶ୍ରୀଯୁକ୍ତ ମାରିକ।
ହଁ, ଏଇଟା ଯେ କହିছে, ଯଦି କହୁଛନ୍ତି ତ ଖୋଲାଖୋଲି ଭାବେ, ତା ଏଇଟା ବହୁତ ଗମ୍ଭୀର କଥା। ଆଉ ଡିଜିକୁ ଆଉ କମିଶନର ପୁଲିସକୁ ଏଇଟା ସାଙ୍ଗେ ସାଙ୍ଗେ ସଂଜ୍ଞା ନେଇକରି କାର୍ଯ୍ୟାନୁଷ୍ଠାନ କରିବା କଥା। କାହିଁକି ଗୋଟେ ଜିନିଷ ମୁଁ ଦେଖୁଛି, ଯାହା ଆପଣ କହିଲେ, ଗୋଟେ ଯେଉଁ ପ୍ରକାର ଏଇଟା ନେଟ୍ ରହିଛି, ଆପଣମାନେ ବହୁତ ସହଜରେ ଷ୍ଟିଙ୍ଗ ଅପରେସନ୍ କରନ୍ତୁ, ଆପଣ ପହଞ୍ଚି ଆପଣ ସେ ଡିଲ୍ କରିହେବ। ଆପଣ ଫୋନ୍ କରନ୍ତୁ, ଏଇସବୁ ସାଇଟ୍ରେ ଯାଆନ୍ତୁ, ଗୋଟେ ଫୋନ୍ ଲଗାନ୍ତୁ, ସେ ଗୋଟେ କହିବ। 16ରେ ବି ଗୋଟେ ଷ୍ଟିଙ୍ଗ ଅପରେସନ୍ ହେଇଥିଲା, ସେ ପଚାରିଲେ ହାଇ ହ୍ୱାଟ୍ସଆପ୍ରେ ଆପଣ କମ୍ୟୁନିକେଟ୍ କରିପାରିବେ କି, କହନ୍ତୁ what all profiles do you have an offer। ସେ ପଚାରିବେ କେଉଁ ପ୍ରକାର ଲୋକ ଆପଣ ଦରକାର, ସେ ଆପଣଙ୍କୁ କହିବେ ଆମେ ଫଟୋ ଦେଉଛି। ସେ ଛଅଟା ପ୍ରକାର ଫଟୋ ଦେଲା, ଇଏ ଦେଖିଲା, କହିଲା ନମ୍ବର 4ଟା ମୋତେ ଦରକାର। ତା କହିଲା ଠିକ୍ ଅଛି, ଆପଣ ଆସନ୍ତୁ ରାମ ମନ୍ଦିର ପାଖରେ। ତାକୁ ଡାକିଲେ ସେ ଜାଗାରେ। ତାପରେ ଇଏ ପଚାରିଲେ, ଆଚ୍ଛା, ଏସବୁ ସତ ତ? କହିଲା ନାଇଁ, ଆପଣ ପ୍ରଥମେ ଦେଖନ୍ତୁ, ତାପରେ ଆପଣ ଡିଲ୍ କମ୍ପ୍ଲିଟ୍ ହେବ, ଆପଣ ପ୍ରଥମେ ଦେଖନ୍ତୁ। ସେ ଦେଖିଲେ ଆଉ 3800 ଟଙ୍କା କହିଲେ। ତାପରେ ତାର ରେଞ୍ଜ ଅଛି ପରା, ଏମିତି ନାହିଁ କି ଗୋଟେ ଲୋକ ଆସନ୍ତୁ, ଏଇଟା ଝିଅ କି ଆପଣ କଲେଜର ଝିଅ ଦରକାର କି ଆପଣ ହାଉସ୍ ୱାଇଫ୍ ଦରକାର। ଏଇ ପୁରା ଗୋଟେ ମାନେ ଗୋଟେ ଅଦ୍ଭୁତ କଥା, ମାନେ ଗୋଟେ ଆଶ୍ଚର୍ଯ୍ୟ କଥା। ସେ କହୁଛନ୍ତି କଲେଜ ଝିଅ ଦରକାର ଆପଣଙ୍କୁ, ହାଉସ୍ ୱାଇଫ୍ ଦରକାର ନା ଆପଣଙ୍କୁ ପ୍ରଫେସନାଲ ଦରକାର?
ତାହେଲେ ସେ ତ ମାରିକ, ଗୋଟେ ସ୍ପେଶାଲ ୱିଙ୍ଗ କରି, ଗୋଟେ ସ୍ପେଶାଲ ଡ୍ରାଇଭ୍ କରି ଏମାନଙ୍କ ପାଖରେ ପହଞ୍ଚି ଏମାନଙ୍କୁ କାହିଁକି ଗିରଫ କରାଯାଉନି?
ଯେଉଁମାନେ ବାଙ୍ଗାଲରେ ଅଛନ୍ତି, ଝାଡ଼ଖଣ୍ଡରେ ଆସୁଛନ୍ତି।
ଗୋଟେ କୋଉଠି କଠୋର ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ କମ ରହିଯାଉଛି କି, ଯୋଉଥିପାଇଁ ମାନେ ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି ଗିରଫ ପରେ ମଧ୍ୟ?
ମାନେ ହଁ, ଏଇଟା ଧରି ହେବ। ଯେମିତି ଆପଣମାନେ କଲେ ସେ ପ୍ରକାର ଫୋନ୍ରେ ପହଞ୍ଚି କରି ସେ ସାଇଟ୍କୁ ଯାଇକରି ସେମାନେ ଏ ପ୍ରକାର ଡିଲ୍ ଷ୍ଟ୍ରାଇକ୍ କଲେ, ତାକୁ ରେକର୍ଡ କଲେ, ସେମାନେ ସାଙ୍ଗେ ସାଙ୍ଗେ ଧରା ପଡ଼ିବ, ପିମ୍ପଟା ଧରା ପଡ଼ିଯିବ ଇମିଡ଼ିଏଟଲି, କେଉଁ ଜାଗାରେ ସେମାନେ ତାପରେ ଫଲୋଅପ୍ କରିବ, ବହୁତ କିଛି ଧରା ପଡ଼ିବ। ତ ଏଇଟା ଯେ କହୁଛନ୍ତି କି ପୁଲିସର ବି ଟିକେ କୋହଳ ଇଏ ରହୁଛି, ଭାବନା ରହୁଛି କି, କାହିଁକି ଏଇସବୁରେ ଯାଇକରି ଯଦି ସବୁବେଳେ ଏଟାକୁ ଟ୍ରାକ୍ କରି କରି ଦୁଇ ଚାରିଟା ମାସକରେ ଦୁଇ ଚାରିଟା ଏମିତି ଧରା ପଡ଼ିବ, ତାହେଲେ ଏଇ ଭୟରେ ଏ ପ୍ରକାର ଓପନଲି ସାଇଟ୍ ସମ୍ପର୍କ କରିବ ନାହିଁ ଆଉ ଦେହ ବେପାରକୁ
ସେ ତ ମାରିକ, ଶେଷରେ ଜାଣିବା ପାଇଁ ଚାହିଁବି, ଖାଲି ପର୍ଟିକୁଲାରଲି ଗୋଟେ ଜାଗା ନୁହେଁ, ଭୁବନେଶ୍ୱର ଯଦି ଆପଣ ଦେଖିବେ, ରାଜଧାନୀର ବିଭିନ୍ନ ଜାଗାରେ ଚାଲିଛି ଏଭଳି ଦେହ କାରବାର, ଦେହ ବ୍ୟବସାୟ ଚାଲିଛି, ଖୁଲମ ଖୁଲା ଚାଲିଛି, ପୋଲିସ ମଧ୍ୟ ଜାଣିଛି। ତାହେଲେ ପୋଲିସ ପାଇଁ ଏ ଯେଉଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି, ୟାକୁ ରୋକା କେମିତି ଯାଇପାରେ, କେମିତି ରୋକା ଯାଇପାରିବ, ପୋଲିସକୁ କ'ଣ କରିବା ଦରକାର? ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ପ୍ରତିକ୍ରିୟା।
ହଁ, ସେ ତ ମୁଁ କହିଲି କି ନେଟ୍ରେ ଗୋଟେ ଯେମିତି ଆପଣ ଦେଖନ୍ତୁ, ଏଇଟା ତିନି ଚାରି ତିନି ପ୍ରକାର ସାଇଟ୍ ମୁଁ କହିଲି ନାହିଁ, escort in Bhubaneswar, call girl in Bhubaneswar, Company in Bhubaneswar, site ଯାଇକରି ଆପଣ କଣ୍ଟାକ୍ଟ କରିବେ। ସେମାନେ ଟିକେ ବିଶ୍ୱାସ ହେଇଯିବା କଥା, ପ୍ରାୟ ହେଇଯାଏ, ଆଉ ସେମାନେ ଆପଣଙ୍କ ସାଙ୍ଗେ ଡିଲ୍ ଷ୍ଟ୍ରାଇକ୍ କରିବେ। ତ ଏ ପ୍ରକାର କିଏ ବି ଗୋଟେ ଡମି କଷ୍ଟମର ହେଇକରି, ଯେତି ମାନେ ରିପୋର୍ଟର ମାନେ କେତେ ଷ୍ଟିଙ୍ଗ ଅପରେସନ୍ କରିଛନ୍ତି, ହେଇକରି ଡିଲ୍ ଷ୍ଟ୍ରାଇକ୍ କରିପାରିବ। ତାକୁ ରେକର୍ଡ ନେଲା ପରେ ସେ ପିମ୍ପକୁ ଧରିକରି ମୋବାଇଲରେ ଟେଷ୍ଟ କରିକରି ତାକୁ ପୁରା ନେଟୱାର୍କକୁ ସେମାନେ ବଷ୍ଟ କରିପାରିବେ। ପୁଲିସ ଦେଖନ୍ତୁ, 17ରେ 2016ର 19ଟା ମାନେ ଏ ପ୍ରକାର ରାକେଟ ବଷ୍ଟ ହେଇଥିଲା, 1917ରେ 11ଟା ହେଇଥିଲା, ମାନେ କମିଛି 16ର 19 ତୁଳନାରେ ରାକେଟ ଯୋଉ ହେଇଛି।
ତ ମୋଟାମୋଟି ପୋଲିସ ଚାହିଁଲେ ସବୁ କିଛି କରିପାରିବ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ତେବେ ପୋଲିସ ଏ ପର୍ଯ୍ୟନ୍ତ କାହିଁକି ଏ ଦିଗରେ ଆନ୍ତରିକତା ଦେଖେଇ ନାହିଁ ଏବଂ ଯେଉଁଥିପାଇଁ ଖୁଲମ ଖୋଲା ରାଜଧାନୀରେ ଚାଲିଛି ଏଭଳି ଦେହ ବ୍ୟବସାୟ, ପୁଣି ଏବେ ଆସିଛି ନୂଆ ତରିକା ଇଣ୍ଟରନେଟ୍ରେ ଦେହ ବଜାର। ବହୁତ ବହୁତ ଧନ୍ୟବାଦ ସୀତା ମାରିକ ଆମ ସାଥିରେ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ରହିଥିଲେ ଆମ ସାଥିରେ ସଞ୍ଜୀବ ମାରିକ। ଏବେ ଦେଖିବାର କଥା ଆଗାମୀ ଦିନରେ ପୋଲିସ ଏହାକୁ କିଭଳି ଭାବରେ ରୋକ ଲଗାଉଛି।